ବାଲି ଚାଲାଣ ନେଇ ଗୃହରେ ଉଦ୍ବେଗ ପ୍ରକାଶ କଲେ ବିରୋଧୀ ସଦସ୍ୟ ତାରା। କହିଲେ, ରାଜ୍ୟ ସରକାର ହରାଉଛନ୍ତି 14,000 କୋଟି ଟଙ୍କାର ରାଜସ୍ୱ। ରାଜସ୍ୱ ମନ୍ତ୍ରୀ କହିଲେ, ବାଲି ନୀତି ଚିଠା ପ୍ରସ୍ତାବ ଚୂଡ଼ାନ୍ତ ପର୍ଯ୍ୟାୟରେ, 144ଟି ତହସିଲ ସମ୍ବେଦନଶୀଳ ଭାବେ ଚିହ୍ନଟ। ବ୍ୟବସାୟୀଙ୍କ 12 ଘଣ୍ଟିଆ ଭାରତ ବନ୍ଦ। ବାଣିଜ୍ୟ ପ୍ରତିଷ୍ଠାନ, ଦୋକାନ ବଜାର ବନ୍ଦ। ଗାଡ଼ି ଚଳାଚଳରେ ନାହିଁ କଟକଣା, ଅଫିସ ଖୋଲା। ଦରଦାମ ବୃଦ୍ଧିର ପ୍ରତିବାଦ ଏବଂ ଜିଏସ୍ଟି ସରଳୀକରଣ ଦାବିରେ ବନ୍ଦ ପାଳନ କରୁଛନ୍ତି ବ୍ୟବସାୟୀ ସଂଘ। ଯୁକ୍ତ ଦୁଇ ଛାତ୍ରୀଙ୍କୁ ଜିଅନ୍ତା ପୋଡ଼ିବା ଘଟଣା। ଜଘନ୍ୟକାଣ୍ଡ ପଛରେ ଅନର କିଲିଂ ସନ୍ଦେହ। ଦୁଇ ଅଭିଯୁକ୍ତଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଜଣେ ମହିଳାଙ୍କ ସମ୍ପୃକ୍ତି ସନ୍ଦେହ। ଛତିଶଗଡ଼ ନାରାୟଣପୁରରେ ସୁରକ୍ଷାକର୍ମୀ ମାଓବାଦୀ ମୁହାଁମୁହିଁ। ଗୁଳି ବିନିମୟ ବେଳେ ଛତ୍ରଭଙ୍ଗ ଦେଲେ ମାଓବାଦୀ। ଛଅ ମାଓ କ୍ୟାମ୍ପ ଧ୍ୱଂସ, ବିପୁଳ ଅସ୍ତ୍ରଶସ୍ତ୍ର ଜବତ। ଜଣେ ଡିଆର୍ଜି ଯବାନ ଆହତ।